ତାତି ଯେତିକି ବଢ଼ୁଛି, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ପଳାସବାହାଳି ଗାଁରେ ଜଳକଷ୍ଟ ସେତିକି ବଢ଼ି ବଢ଼ି ଚାଲିଛି। ବିଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ନଳକୂଅ ପାଣି ପିଇଲେ କିଡନୀ ରୋଗ ହେଉଥିବାରୁ ଚୁଆ ପାଣିରେ ଲୋକଙ୍କ ଶୋଷ ମେଣ୍ଟୁଛି।
ନାଳ ନିକଟରେ ଗାତ ଖୋଳି ମହିଳାମାନେ ସଂଗ୍ରହ କରୁଛନ୍ତି ପାଣି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବାଲିପଶି ପଞ୍ଚାୟତର ପଳସା ବାହାଳି ଗାଁର ଏ ହେଉଛି ନିତିଦିନିଆ ଘଟଣା। ରାତି ପାହିଲେ ମହିଳାମାନଙ୍କୁ ଘାରୁଛି ପାଣି ଚିନ୍ତା। ଗାଁଠାରୁ ଦୂରରେ ଥିବା ଚିଲାଣ୍ଟି ନାଳ ପାଣିରେ ଗାଁର 40 ପରିବାର 250 ଲୋକଙ୍କର ଶୋଷ ମେଣ୍ଟୁଛି। ପୋଖରୀ ପାଣି ବ୍ୟବହାର ଯୋଗ୍ୟ ହୋଇନଥିବା ବେଳେ ନଳକୂଅ ପାଣିରେ ଲୌହଗୁଣ୍ଡ ଆସୁଛି। ସେହି ପାଣି ବ୍ୟବହାର କଲେ କିଡନୀ ସମସ୍ୟା ସୃଷ୍ଟି ହେଉଛି। ପ୍ରଶାସନିକ ଅବହେଳାରୁ ଲୋକେ ଜଳ ଯାତନା ଭୋଗୁଥିବା ଅଭିଯୋଗ ହେଉଛି।
ନଳକୂପରେ ପାଣି ନାହିଁ, କପଡ଼ା ବାନ୍ଧିକିନି ଆମେ ପାଣି ନେଉଛୁ। ପୋଖରୀରେ ବି ପାଣି ନାହିଁ, ଆମେ ବହୁତ ଦୂରିଆରୁ ପାଣି ନେଉଛୁ। ଆମେ ହେଲୁ 40 ଘର, ଆମେ ରହିଲୁ ନା 25 ବର୍ଷ ହେଲାଣି, ଆଉ 200 ଲୋକ ରହିଛୁ। ପାଣି ନାହିଁ ସାର୍, ଆମେ କେମିତି ଚଳିବୁ? କ'ଣ କି ସାର୍ ବାହାରୁଛି, କପଡ଼ା ବାନ୍ଧିକିନି ଆମେ ପାଣି ନେଉଛୁ, କିଡ଼ନୀ ଖରାପ ହେଉଛି ସାର୍।
ଆମେ ପାଣି ପାଇପାରୁନୁ। ଆମେ ଯିବୁ ନାଳରୁ ଯାଇକିନା ହାଫ୍ କିଲୋମିଟରରୁ ପାଣି 40 ଘର ବସ୍ତି ଯାକ ସମସ୍ତେ ଯାକ ଯାଇକିନା ଆଣୁଛୁ। ତିନିଟା ନଳକୂପ ଅଛି ଯେ ନଳକୂପର ପାଣି ବି ଭଲ ନାହିଁ। ତିନିଟା ଯାକର ଚଳୁନୁ ବି ଆମେ ସେଥିରୁ। ନାଳ ପାଣି ନେଇକିନା ଚଳୁଛୁ, କିଡ଼ନୀ ଫିଡ଼ନୀ ଖରାପ ହେଉଛି ଯେ।
ସରକାର ତରଫରୁ ତିନି ଚାରିଟା ନଳକୂଅ ଖୋଳା ହେଇଛି। ତାଙ୍କ ମନ ଇଚ୍ଛାରେ ଯେଉଁଠି ପାଣି ନାହିଁ ସେଇଠି ଖୋଲି ଦେଇକି ଯାଇଛି। ହେଲେ ପାଣି ବି କିଛି ଆମେ ବ୍ୟବହାର କରୁନୁ, ଖରାପ ପାଣି ପଇଲା। ହେଲେ ଆମେ ବି ଜିଲ୍ଲାପାଳକୁ ବି ଜଣେଇଛୁ, ହେଲେ ଆମ କଥା ସେ ବି କିଛି ବନ୍ଦୋବସ୍ତ ବି କରିନାହାନ୍ତି। ଆଉ ପାଣି ପାଇଁ ଭାରି ଅସୁବିଧା ଆମେ ପାଉଛୁ। ଆଉ
ପଳସାବାହାଳି ଲୋକଙ୍କ ଅଭିଯୋଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଠିକ୍ ସ୍ଥାନରେ ନଳକୂଅ ଖନନ କରୁନଥିବାରୁ ପାଣି ବାହାରୁ ନାହିଁ। ଗାଁରେ ତିନୋଟି ନଳକୂଅ ଥିଲେ ମଧ୍ୟ ଲୋକେ ଅନ୍ୟ କାମରେ ଏହି ପାଣି ବ୍ୟବହାର କରୁଛନ୍ତି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନି। ତେଣେ ବାଲିପଶି ସରପଞ୍ଚ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ କରାଯିବ।
ପାଣି ନାଗି ବହୁତ ଥର କମ୍ପ୍ଲେନ୍ କଲୁ ନା, କେହି ଆମ ପାଣି କଥା ଶୁଣୁନାହାନ୍ତି। ଏଇ ଭୋଟ ନାଗି ନେତାମାନେ ବହୁତ ଥର ଆସୁଛନ୍ତି, ଆକୁ କହିଲେ ତାକୁ କହିଲେ, ସେ କହୁଛି ଏଟା କରିଦେବି ହେଟା କରିଦେବି, ଦେଖିଲା ବେଳକୁ ଭୋଟ ସରିଲେ କେହି କାହାରି କଥା ଶୁଣୁନାହାନ୍ତି। ତାହେଲେ ଏହିପରି ଆମେ ବହୁତ ପାଣି 20-25 ବର୍ଷ ହେଲା ନା ପାଣି ନାଗି ବହୁତ ହେଲୁ କମ୍ପ୍ଲେନ୍ ହେଲୁ ନା।
ଜିଲ୍ଲାପାଳ ପାଖକୁ ଯାଇଥିଲେ, ସେମାନେ ତାକୁ ତାଙ୍କର ଅର୍ଡ଼ର ପାଇଲା ପରେ ଆମେ ପଞ୍ଚାୟତ ତରଫରୁ ତାଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ସେଇ ଯେଉଁ ପାଣି ସ୍ତର ତାଙ୍କର ଭୂତଳକୁ ଚାଲିଯାଉଛି, ସେଇଟା ଗୋଟେ ଚେକ୍ ଡ୍ୟାମ୍ର ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଦେଲା ପରେ ତାପରେ ପାଣି ସେଇଠୁ ଯଦି ନହେଲା ପୁଣି ବୋରୱେଲ୍ର ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
RWSS କନିଷ୍ଠ ଯନ୍ତ୍ରୀ କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ଗ୍ରୀଷ୍ମ ପ୍ରବାହ 2.5 ମାସ ପର୍ଯ୍ୟନ୍ତ ଟ୍ୟାଙ୍କର ଯୋଗେ ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବା କଥା ମୌଖିକ ଜଣାଇଛନ୍ତି। ପଳସାବାଳି ଗ୍ରାମ ପାଖରେ ଥିବା ଚିଲାଣ୍ଟି ନାଳରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯିବା ମଧ୍ୟ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପଳସାବାଳି ଗ୍ରାମ ପିଚୁସାହି ବାସିନ୍ଦାଙ୍କର ଜଳ ସମସ୍ୟାର ସ୍ଥାୟୀ ସମାଧାନ କେବେ ହେବ ଏବଂ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳ ପାଇବାର ସୁଯୋଗ କେବେ ପାଇବେ। କଣିହାଁ ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରା, କଳିଙ୍ଗ ଟିଭି।